ଡେପୁଟି କଲେକ୍ଟରକୁ ବିଦାୟ ସମ୍ବର୍ଦ୍ଧନା। ବୌଦ୍ଧ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟନେ ଡେପୁଟି କଲେକ୍ଟର ବିଜୟ କୁମାର ସେଠୀଙ୍କର ଖୋର୍ଦ୍ଧାର ବୋଲଗଡ଼କେ ତହସିଲଦାର ଭାବେ ବଦଲି ହେଇଥିବାର ବେଲକେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଡ଼ୁ ତାହାକୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଉପଲକ୍ଷେ ଜିଲ୍ଲାପାଳଙ୍କର ସଦ୍ଭାବନା ସଭାଗୃହନେ ଜିଲ୍ଲାପାଳ ଶ୍ରୀଯୁକ୍ତ ସୁବ୍ରତ କୁମାର ପଣ୍ଡାଙ୍କର ଅଧ୍ୟକ୍ଷତାନେ ଆୟୋଜିତ ହୋଇଥିବା ବିଦାୟକାଳୀନ ସମ୍ବର୍ଦ୍ଧନା ସଭାନେ ଶ୍ରୀ ସେଠୀଙ୍କର କାର୍ଯ୍ୟଦକ୍ଷତାକେ ନେଇକରି ଅଧିକାରୀମାନେ ପ୍ରଶଂସା କରବାର ସାଙ୍ଗେ ଜିଲ୍ଲାନେ ତାଙ୍କର ସ୍ୱଳ୍ପ ଦିନର କାମ ସମସ୍ତଙ୍କ ଲାଗି ପ୍ରେରଣାଦାୟୀ ହେଇକରି ରହିବା ବୋଲି କହିଥିଲେ। ସେ ତାର ପୂର୍ବରୁ ଫୁଲବାଣୀ ଜିଲ୍ଲା ବାଲିଗୁଡ଼ାନେ ତହସିଲଦାର ଭାବେ ନିଯୁକ୍ତି ପାଇବାର ପରେ ସେଠାନେ ଭଲ୍ କାମ କରବାର ସାଙ୍ଗେ ଗରିବ ଦୁଃଖୀ ଲୋକମାନଙ୍କର ଲାଗି କାମ କରିଥିଲେ, ଯେନ୍ଥିର୍ଲାଗି ବୋଲଗଡ଼ ତହସିଲଦାର ଭାବେ କାମ କରବାରଟା ଗ୍ରହଣ କରବାର ପରେ ସେନ୍ତା ଭଲ୍ କାମ ଜାରି ରହିବାର ଲାଗି ଜିଲ୍ଲାପାଳ ଆର୍ ଅଲଗା ଅଧିକାରୀମାନେ ମତବ୍ୟକ୍ତ କରିଥିଲେ। ସଭାର ଆରମ୍ଭନେ ଜିଲ୍ଲା ସମଗ୍ର ଶିକ୍ଷା ଅଭିଯାନ କାର୍ଯ୍ୟାଳୟର ବୈଷୟିକ ପରାମର୍ଶଦାତା ଚିତ୍ତରଞ୍ଜନ ସାମଲଙ୍କର ହୃଦଘାତନେ ଅକାଳ ବିୟୋଗ ଘଟିଥିବାରୁ ତାଙ୍କର ଆତ୍ମାର ସଦ୍ଗତି କାମନା କରିକରି 2 ମିନିଟ୍ ତକ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏ ଅବସରରେ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଉପଜିଲ୍ଲାପାଳ ପ୍ରବୀଣ କୁମାର ବାଣୁ ବୌଦ୍ଧ ତହସିଲଦାର ଲଗ୍ନଜିତ ବେହେରା, ଜିଲ୍ଲାପାଳଙ୍କର କାର୍ଯ୍ୟାଳୟର ସବୁ ଡେପୁଟି କଲେକ୍ଟର, ସହକାରୀ ଜିଲ୍ଲାପାଳ, ସେକ୍ସନ ଅଫିସର, ବରିଷ୍ଠ ଆର୍ କନିଷ୍ଠ ରାଜସ୍ୱ ସହାୟକ ଆର୍ ଜିଲ୍ଲାର କାର୍ଯ୍ୟାଳୟର ସବୁ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଗୁମର ଟିଭି।